ଚୋର। ପୁରୀ ଜିଲ୍ଲା ଗୋପ ଥାନାରୁ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଶୌଚ ହେବା ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ଖସି ପଳାଇ ଯାଇଛନ୍ତି ଅଭିଯୁକ୍ତ। ଦୁଇ ଜଣଙ୍କୁ ଧରିବାକୁ ଯାଇ ନୟାନ୍ତ ହୋଇଛି ଗୋପ ଥାନା ପୋଲିସ। ଗୋପ ପୋଲିସର ଦୁଇଟି ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ହେଲେ ଗତ ରାତିରୁ ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କର ପତ୍ତା ମିଳିପାରି ନାହିଁ। ଦୋକାନରୁ ଚୋର ଅଭିଯୋଗରେ ଗୋପ ପୁଲିସ ଉଠାଇ ଆଣି ପଚରାଉଚରା କରୁଥିଲା। ତେବେ ଗତକାଲି ସେମାନେ ଗୋପ ଥାନାରୁ ଚମ୍ପଟ ମାରିଛନ୍ତି। ତେବେ ଶୌଚ ହେବା ବାହାନାରେ କେମିତି ପୋଲିସ ହାତରୁ ଏତେ ସହଜରେ ଅପରାଧୀ ଖସି ଚାଲିଗଲେ ବୋଲି ପ୍ରଶ୍ନ ଉଠୁଛି। ପୋଲିସକୁ ଚକମା ଦେଖାଇଲେ ଚୋର। ପୁରୀ ଜିଲ୍ଲା ଗୋପ ଥାନାରୁ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଶୌଚ ହେବା ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ଖସି ପଳାଇ ଯାଇଛନ୍ତି ଅଭିଯୁକ୍ତ। ଦୁଇ ଜଣଙ୍କୁ ଧରିବାକୁ ଯାଇ ନୟାନ୍ତ ହୋଇଛି ଗୋପ ଥାନା ପୋଲିସ। ଗୋପ ପୋଲିସର ଦୁଇଟି ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ହେଲେ ଗତ ରାତିରୁ ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କର ପତ୍ତା ମିଳିପାରି ନାହିଁ। ଦୋକାନରୁ ଚୋର ଅଭିଯୋଗରେ ଗୋପ ପୁଲିସ ଉଠାଇ ଆଣି ପଚରାଉଚରା କରୁଥିଲା। ତେବେ ଗତକାଲି ସେମାନେ ଗୋପ ଥାନାରୁ ଚମ୍ପଟ ମାରିଛନ୍ତି। ତେବେ ଶୌଚ ହେବା ବାହାନାରେ କେମିତି ପୋଲିସ ହାତରୁ ଏତେ ସହଜରେ ଅପରାଧୀ ଖସି ଚାଲିଗଲେ ବୋଲି ପ୍ରଶ୍ନ ଉଠୁଛି।